ବାଇକ୍ ଚୋରି କରି ଅନ୍ୟକୁ ବିକ୍ରି କରୁଥିବା ବେଳେ ଚୋରକୁ ଧରି କିଛି ମଦ୍ୟପ ଯୁବକ ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଇଘର ବ୍ଲକର ବୋବେଇ ଛକଠାରେ। ଖବର ପାଇ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିଛି। ରାଇଘର କସରାଭାଟ ଗ୍ରାମର ଛବିଲାଲ ଗଣ୍ଡ ଗତକାଲି ବୋରଗାଁ ମଣ୍ଡେଇ ଯାତ୍ରା ଦେଖିବାକୁ ଯାଇଥିଲେ। ରାତିରେ ଉକ୍ତ ଗ୍ରାମରେ ଜଣେ ସମ୍ପର୍କୀୟଙ୍କ ଘରେ ବିଶ୍ରାମ ନେଉଥିବା ବେଳେ ତାଙ୍କ ବାଇକ୍ ଚୋରି ହୋଇଯାଇଥିଲା। ତେବେ ଚୋର ଚୋରି ବାଇକ୍କୁ ଅନ୍ୟ ଜଣଙ୍କୁ ବିକ୍ରି କରୁଥିବା ଛବିଲାଲ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଏବଂ ଚୋର ଅର୍ଜୁନ ଗଣ୍ଡକୁ ଧରି ରାଇଘର ଥାନାକୁ ଆଣୁଥିଲେ। ବୋବେଇ ଛକ ନିକଟରେ ଅର୍ଜୁନ ପରିସ୍ରା ଯିବି କହି ସେଠାରୁ ଖସିଯିବାକୁ ଚେଷ୍ଟା କରିବା ସମୟରେ କିଛି ଯୁବକ ତାକୁ କାବୁ କରି ବିଚ୍ ରାସ୍ତାରେ ହାତ ବାନ୍ଧି ମାଡ଼ ମାରିଥିଲେ। ଅର୍ଜୁନର ଦୁଇ ହାତକୁ ବାନ୍ଧି ଠେଙ୍ଗା ଏବଂ ବାଡ଼ି ସାହାଯ୍ୟରେ ପିଠିରେ ବାଡ଼େଇଥିବା ଜଣାପଡ଼ିଛି। ଖବର ପାଇ ରାଇଘର ଥାନା ଏଏସ୍ଆଇ ମନୋରଞ୍ଜନ ମିଶ୍ର ପହଞ୍ଚି ଅର୍ଜୁନକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନଥିଲି ଦିଦି, ଲେକିନ ମୁଁ ନେଇଥିଲି ଗାଡ଼ି ତାଙ୍କରଟା।
ଗାଡ଼ି ନେଇଥିଲ?
ଘରେ, ହଁ, ତାଙ୍କର ଘରେ ରଖିଦେଲି।
ତମକୁ କେତେ ଜଣ ମାରିଲେ?
ମତେ ଏବେ ଏ ବି ମାରିଛି, ସେ ବି ମାରିଛି। ମତେ ନାଇଁ କି ଏଇ ପାଖରେ ଫିଙ୍ଗି ଦେବା, ବୟ ଡିବା ପାଖରେ କହିକିନା ମତେ ଡାକିନା ଆଣିଲେ। ବାନ୍ଧିଛନ୍ତି ଏଦେ ଯେମିତି ଅଛି ନାଇଁ କି, ଏଦେ ଯେମିତି ବାନ୍ଧିଛନ୍ତି ନାଇଁ କି, ତୁ କୁଆଡ଼େ ପଳେଇ
ଗାଡ଼ି ଚୋରଲେ ତୁକେ ଚୁମା ଦେଉ।
ହଁ, ଚୁମା ଦେ, ଜାଣିଲା ବଲାଇ ନା ହାଇ ହାଇ।